ମନରେ ଏତେ ଭୟ କାହିଁକି? ବିକ୍ରି ହେବ ଶଙ୍ଖ ଭବନ। ବିଜେପିରୁ ଆସିଥିବା ନେତାଙ୍କୁ ଗୁରୁଜ୍ଞାନ ଦେଉଛନ୍ତି ନବୀନ ପଟ୍ଟନାୟକ। ବିଜେଡି ସୁପ୍ରିମୋଙ୍କୁ ଘାରିଛି ଦଳ ବାହୁଡ଼ା ଡର। କାଳେ ବିଜେଡି ଘରକୁ ନୂଆ ଅତିଥି ହୋଇ ଆସିଥିବା ବିଜେପି କୁଣିଆମାନେ ପୁଣି ବିଜେପି ଫେରିଯିବେ, ତାକୁ ନେଇ ଏବେ ଚିନ୍ତାରେ ରହୁଛନ୍ତି ବିଜେଡି ସୁପ୍ରିମୋ। ବିଜେଡି ଦଳ ଛାଡ଼ି ଯେତେବେଳେ ବିଜେପି ଦଳମୁହାଁ ହେଉଛନ୍ତି ନେତାମାନେ, ସେଠି ବିଜେପି ନେତାଙ୍କୁ କ'ଣ ବା ଭରସା? ଦଳରୁ କୋଣ ହୋଇ ରହିବା ପରେ କେତେବେଳେ ଯେ ଦଳକୁ ବାଏ ବାଏ କରିନଦେବେ, ସେ କଥା କିଏ କହିବ? ଆଉ ସେସବୁ ନ ହେବା ପାଇଁ ବିଜେଡି ବସାକୁ ଡାକି ଆଶ୍ୱାସନା ଦେଉଛନ୍ତି ସୁପ୍ରିମୋ। ତେବେ ସବୁଠାରୁ ବଡ଼ କଥା ହେଉଛି, ନବୀନ ପଟ୍ଟନାୟକ କଂଗ୍ରେସ କିମ୍ବା ଅନ୍ୟ କୌଣସି ଦଳରୁ ଆସି ବିଜେଡିରେ ମିଶିଥିବା ନେତାଙ୍କୁ ନ ଡାକି କେବଳ ବିଜେପିରୁ ଡେଇଁଥିବା ନେତାଙ୍କୁ ଡାକି ଆଲୋଚନା କରିଛନ୍ତି, ଯାହା ତାଙ୍କ ଭୟକୁ ଆହୁରି ସ୍ପଷ୍ଟ କରିଦେଉଛି। ଆହୁରି ମଧ୍ୟ ଚର୍ଚ୍ଚା ହେଉଛି ଯେ ବିଜେପିରେ ଥିବାବେଳେ ବିଭିନ୍ନ ପଦପଦବୀରେ ଥିବା ଏସବୁ ନେତା ବିଜେଡିରେ ଏକ ପ୍ରକାରର କୋଣଠେସା ହୋଇ ରହିଛନ୍ତି। ବିଜେଡି ସଂଗଠନରେ କିପରି ଦାୟିତ୍ୱ ମିଳିବ, ସେଥିଲାଗି ନବୀନଙ୍କୁ ଏସବୁ ନେତା ଅବଗତ କରିଛନ୍ତି, ଯାହାକୁ ନେଇ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ଦେଖାଦେଇଛି। ବ୍ରହ୍ମପୁର ବିଜେଡି ସାଂସଦ ପ୍ରାର୍ଥୀ ଭୃଗୁ ବକ୍ସିପାତ୍ରଙ୍କ ସମେତ ସତ୍ୟବାଦୀର ପୂର୍ବତନ ବିଧାୟକ, ନୟାଗଡ଼ର ନେତ୍ରୀ ଇରାନୀ ରାୟ ଓ ତାଙ୍କ ସ୍ୱାମୀ କବିସୂର୍ଯ୍ୟ ନଗରର ରଞ୍ଜନ ପଳେଇ, ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କ ସମେତ 10ରୁ ଅଧିକ ନେତା ନବୀନଙ୍କୁ ଭେଟିଛନ୍ତି। ନବୀନଙ୍କ ସହ ଭେଟଘାଟ ନେଇ ଏହା ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହୁଛନ୍ତି ସେମାନେ। ତେବେ ଗତ ନିର୍ବାଚନ ପୂର୍ବରୁ ଦଳର ସୁପ୍ରିମୋଙ୍କ ଭେଟିବାର ସୁଯୋଗ ମିଳିନଥିଲା। ଯଦି ଭେଟିବାର ସୁଯୋଗ ମିଳିନଥାନ୍ତା, ତେବେ ଭଲ ହୋଇଥାନ୍ତା କହିବା ସହିତ ପୁଣି ଥରେ ବିଜେପିକୁ ଫେରିବାର ଚର୍ଚ୍ଚାକୁ ଖଣ୍ଡନ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜୀବନସାଥୀ 24 ନ୍ୟୁଜ୍।